ମନା ହେଇଥିଲା।
ଏମାନଙ୍କୁ ଏତେ ଅସମ୍ହାର କଲା, ମୋଦି ଉଠିଲେ ତିନିଥର, ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ଉଠିଲେ ତିନିଥର, ତାଙ୍କ ଗୃହମନ୍ତ୍ରୀ ଉଠିଲେ ଦିଥର, ତାଙ୍କ ବକ୍ତବ୍ୟ।
ଟିକେ ଟିକେ।
ଭିଜୁଆଲ ନେଇ ସାରିଲେ ପ୍ଲିଜ ଟିକେ ବାହାରି ଚାଲନ୍ତୁ।
ଆଜ୍ଞା।
ଆଜ୍ଞା, ଏମିତି କାଇଁ ହଉଛ?
ଭାଇ, ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ଭାଇ।
ସାର୍, ଟିକେ। ପାଉଡର ମାରିଦେଇଛ ନା, ପାଉଡର ମାରିଦେଇଛ ନା?
10 ସେକେଣ୍ଡ ଠିଆ ହେଇଗଲା।
ରାହୁଲ ଗାନ୍ଧୀଜୀ ସଂସଦରେ।
ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା, ବିଜେପି ଦଳ ନେତାମାନେ ଯେଉଁଭଳି ଭାବରେ ପ୍ରି ପ୍ଲାନ୍ ଆସିକି ଜାତୀୟ ଦଳ କାର୍ଯ୍ୟାଳୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ନେଇଛୁ। 72 ଘଣ୍ଟା ପରେ ସମୟ ତାଙ୍କୁ ଆମେ ଦେଇଛୁ। 72 ଘଣ୍ଟା ଭିତରେ ଯଦି ନ ଆରେଷ୍ଟ ହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜ୍ୟ ସାରା ଜୋରଦାର ଆନ୍ଦୋଳନ କରି ବ୍ଲକ ସ୍ତରରେ ଆନ୍ଦୋଳନ ହେବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆନ୍ଦୋଳନ ତିଆରି ହେବ ଏବଂ ଓଡ଼ିଶା ଭୁବନେଶ୍ୱର ରାଜଧାନୀ ଉପରେ ରାଜ୍ୟ ସାରା ଛାତ୍ରଛାତ୍ରୀ, ଯୁବକମାନଙ୍କୁ ଏକତ୍ରିତ କରି ସିଏମ୍ ହାଉସ୍ ଘେରାଉ କରିବା, ବିଜେପି ପାର୍ଟି।
ସିପିଙ୍କ ସହିତ କଣ ଡିସ୍କସନ ହେଲା, କଣ କହିଲେ?
ଆଉ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି ଆଉ ଗୃହମନ୍ତ୍ରୀଙ୍କ ପାଖରେ ହୋମ୍ ଅଛି, ତ କିଭଳି ଭାବରେ ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ସେମାନେ ଅର୍ଡର ଆସିଥିଲା ବୋଲି?
ଦେଖନ୍ତୁ, ତାଙ୍କର ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ନିଜେ କହିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ ଆସିଥିଲା ଉପରୁ କଂଗ୍ରେସ କାର୍ଯ୍ୟାଳୟ ବାହାରେ ଯାଇକି ଅଶାନ୍ତି କରିବା ପାଇଁ, ରାଜଧାନୀ ଭୁବନେଶ୍ୱର ଅଶାନ୍ତି କରିବା ପାଇଁ।
କିଏ ଇନଷ୍ଟ୍ରକ୍ସନ?
ପ୍ରି ପ୍ଲାନ୍ କଂଗ୍ରେସ ଭବନ ଉପରେ ଆଜିକୁ 50 ବର୍ଷ ଭିତରେ।
ନାଇଁ, ଇନଷ୍ଟ୍ରକ୍ସନ କିଏ ଦେଇଥିଲା?
ଇନଷ୍ଟ୍ରକ୍ସନ ତାଙ୍କ ଦଳର ମୁଖିଆ ଦେଇଥିଲେ। ସେ କହିଛନ୍ତି, କୋଉ ମୁଖିଆ ସେ କହିପାରିବେ ନା। ଆଉ ଯିଏ ଗଣମାଧ୍ୟମରେ ରାଜ୍ୟ ସଭାପତି କହିପାରୁଛି ଇନଷ୍ଟ୍ରକ୍ସନ ଆସିଥିଲା, କିଏ ସେ ଠିକ କହିପାରିବେ। ଆମ ମାଟି ଗୋଟେ ଶାନ୍ତିପ୍ରିୟ ମାଟି, ଭାଇଚାରାର ମାଟି। 50 ବର୍ଷ ଭିତରେ କଂଗ୍ରେସ ଦଳର କୌଣସି ନେତା କି କୌଣସି କାର୍ଯ୍ୟକ୍ରମ ବିଜେପି ପାର୍ଟି ଅଫିସ ଭିତରେ ହଉ, ଗେଟ୍ ପାଖରେ ହଉ କି ବିଜେଡି ପାର୍ଟି ଅଫିସ ଗେଟ୍ ପାଖକୁ ଯାଇନି କି କାର୍ଯ୍ୟାଳୟ ଭିତରକୁ ଯାଇନି। କାର୍ଯ୍ୟାଳୟ ଭିତରେ ଯେଉଁଭଳି ଭାବରେ ପଥର ମାଡ଼ କରିବା, ଗୋବର ମାଡ଼ କରିବା, ପତାକାରେ ବାଡ଼ି କାଢ଼ି ଆକ୍ରମଣ କରିବା, ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ଶିକାର ହେଲେ, ଆହତ ହେଲେ, ସାଧାରଣ ଲୋକମାନେ ଏତେ କ୍ଷତିଗ୍ରସ୍ତ ହେଲେ, ବିଜେପି କ'ଣ ଚାହୁଁଛି? ସରକାର ତମର, ତମ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଦାୟିତ୍ୱ ତମର। ନିଜେ ଯିଏ ନିୟନ୍ତ୍ରଣକାରୀ, ଯିଏ ରକ୍ଷାକାରୀ, ସେ ଆଇନକୁ ଭାଙ୍ଗୁଛି, ସେ ଓଡ଼ିଶାକୁ ଅଶାନ୍ତି କରିବାକୁ
ପୁଣି ଥରେ ଯଦି କଂଗ୍ରେସ ଭବନକୁ ସେମାନେ ଆକ୍ରମଣ କରନ୍ତି, ଆପଣ କଣ ଚୁପ୍ ବସିବେ?
72 ଘଣ୍ଟା ସମୟ ଦେଇଛୁ, କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଶାନ୍ତିରେ ଚଲେଇବାକୁ ଦେବୁନି ରାସ୍ତାରେ। କଂଗ୍ରେସ ଦଳ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ, ସମ୍ବିଧାନ ଗଣତନ୍ତ୍ରକୁ ମାନିକି ଆଇନ ଉପରେ ଭରସା କରିଛି। କିନ୍ତୁ ଯଦି ସରକାର ବଳରେ ଅହଙ୍କାରୀ ଗର୍ବ ହେଇ ଏକ ଛତ୍ରବାସ ଶାସନ କରିବେ, ଏଠି ହିଟଲରୀ ଶାସନ କରିବେ, ଓଡ଼ିଶାକୁ ଗୁଜୁରାଟ, ବିହାର, ୟୁପି ଭଳିଆ କରିବାକୁ ଚେଷ୍ଟା କରିବେ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ମାଟିର କଲ୍ୟାଣ ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯୋଉଠି ବିଜେପିର ନେତା ଯିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସାମ୍ନା କରିବେ। ରାଜରାସ୍ତାରେ ଚଲେଇ ଦିଆଯିବନି ବିଜେପି ନେତାମାନେ।
ସେ କହୁଛନ୍ତି କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ବି ଆମ ସରକାର। ଆପଣ ପାଖରେ ନମ୍ବର ନାହିଁ, ମାତ୍ର 15, କଣ କରିବେ?
ଆପଣ ହିଟଲର, ମୁସଲିମ କଥା ଦେଖିଥିବେ, ଯେତେବେଳେ ସେମାନେ ଶାସନରେ ଥିଲେ, ସେ ଶାସନକୁ ଅପବ୍ୟବହାର କରିକି ନିଜ ଗୁଣ୍ଡାମାନଙ୍କୁ, ପୋଲିସକୁ ବ୍ୟବହାର କରିକି ଯାହା କରୁଥିଲେ, ଆଜି ବିଜେପି ଦଳ ସେୟା କରୁଛି। ଗଣତାନ୍ତ୍ରିକ ରାଷ୍ଟ୍ର, ସାଧାରଣ ଲୋକମାନେ ସମସ୍ତେ ଶିକ୍ଷିତ, ସବୁ ଦେଖୁଛନ୍ତି। ଯଦି ଏଇ ସାଧାରଣ ଲୋକମାନେ ତାଙ୍କୁ ବିଜୟ କରି ସରକାର ବସେଇ ପାରୁଛନ୍ତି ଭୋଟ ଦେଇକି, ଏଇମାନେ ତାଙ୍କୁ ରାସ୍ତାକୁ ସରକାର ହଟେଇ ପାରିବେ। ଏଇମାନେ ଉଚିତ ନିଷ୍ପତ୍ତି ନେବେ। ଯାହା କେବେ 50 ବର୍ଷ ଭିତରେ
ଏବେ ଶୁଣିବାକୁ ମିଳୁଛି ଯେ ବିଜେପିକୁ ଆପଣ ସମର୍ଥନ କରୁଥିଲେ, ଯାହା ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ସମର୍ଥନ ବିଶେଷ କରି ବାବୁ ସିଂଙ୍କୁ ଯିଏକି ଏକାମ୍ର ବିଧାୟକ ଭାବେ ଛିଡ଼ା।
ଭିତ୍ତିହୀନ କଥା। ମୁଁ ବିଜେପିକୁ କୌଣସି ପ୍ରକାର ସମର୍ଥନ କରିନାହିଁ। ଇଏ ଚର୍ଚ୍ଚା କେବଳ ଆରମ୍ଭ ହୋଇଛି ଯେଉଁ ବାବୁ ସିଂଙ୍କର ଜନ୍ମଦିନରେ ମୋତେ ସେ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ଆମେ ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ଯାଇଥିଲୁ। ସେଇଠି ଯେଉଁ ତାଙ୍କୁ ଶୁଭେଚ୍ଛା ଜଣାଇବା ଅବସରରେ ସେଇ ଫଟୋ ବିଭିନ୍ନ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବାହାରିଛି ଏବଂ ଯାହାକୁ ଯେଉଁଥିରେ କୁହାଯାଇଛି ଯେ ଆମେ ତାଙ୍କୁ ସମର୍ଥନ କରୁଥିଲୁ, ମୁଁ ତାକୁ ଖଣ୍ଡନ କରୁଛି। ପ୍ରକୃତରେ ସିଏ ମୋର ଜଣେ ବନ୍ଧୁ ଏବଂ ତାଙ୍କ ଜନ୍ମଦିନରେ ପ୍ରସାଦ ସେବନ ପାଇଁ ସେ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ଆମେ ଯାଇଥିଲୁ ସେଠି ପ୍ରସାଦ ସେବନ କରିବା ପାଇଁ ଏବଂ ଶୁଭେଚ୍ଛା ଜଣାଇବା ପାଇଁ। ତେଣୁ ତାକୁ ସପୋର୍ଟ କରିବା ଏକ ଭିତ୍ତିହୀନ କଥା। ମୁଁ ବିଜୁ ଜନତା ଦଳରେ ରହିଛି, ରହିବି ମଧ୍ୟ। ମୋର ନେତା ନବୀନ ପଟ୍ଟନାୟକ, ତାଙ୍କରି ଆଦର୍ଶରେ, ତାଙ୍କର ନେତୃତ୍ୱରେ ଆମେ କାମ କରିବୁ।
ଗୁଜବ କ'ଣ ପାଇଁ ଗୁଜବ ଗୁଜବ ଏମିତି କ'ଣ ପାଇଁ ଆପଣ?
ହଁ, ଏଇଥିପାଇଁ ମୁଁ ଯେହେତୁ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଯାଇଥିଲି ତାଙ୍କର ଜନ୍ମଦିନରେ ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ, ତେଣୁ ସେଇଟା ଗୋଟେ ଗୁଜବ ଉଠିଛି ଯେ ମୁଁ ତାଙ୍କୁ ଇଏ କରୁଛି ବୋଲି। ତେଣୁ ତାଙ୍କର ସହିତ, ସେ ମୋର ବନ୍ଧୁ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି। ଏମିତି ଅନେକ ନେତାଙ୍କ ସହିତ ବିଭିନ୍ନ ଦଳର ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି, ଯେଉଁଥିରେ ଯେଉଁମାନେ ଡାକିଲେ ମଧ୍ୟ ମୁଁ ଯାଏ।
ଆଜ୍ଞା, ପ୍ରଭାତ ବିଶ୍ୱାଳ ନିକଟରେ ଗୋଟେ ଅଭିଯୋଗ ଆଣିଛନ୍ତି ଦଳର ଦୁଇ ଜଣଙ୍କ ବ୍ୟକ୍ତିଙ୍କ ବିରୁଦ୍ଧରେ, ଦଳର ବିପର୍ଯ୍ୟୟ ପାଇଁ ଏମାନେ ଦାୟୀ ବୋଲିକିରି। ଖାସ କରି ପାଣ୍ଡିଆନ, ବବିଙ୍କ ନାଁ ସେ ନେଇଛନ୍ତି। ଆପଣ ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ପଛରେ ପୁଣି ମୁଁ ଆପଣ ଦେଖିଥିବେ ସେ ତାକୁ ଅଗ୍ରାହ୍ୟ କରିଛନ୍ତି। ତେଣୁ ମୁଁ ଭାବୁନାହିଁ ଯେ ବଡ଼ ନେତାମାନେ ଅଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ସିନିୟର ଲିଡରମାନଙ୍କୁ ତର୍ଜମା କରିବା ପାଇଁ। ସେ ସମୀକ୍ଷା କରିବେ ଏବଂ ପ୍ରପରଲି କ'ଣ କ'ଣ କାରଣ ଦାୟୀ ସଠିକ୍ ଭାବରେ ସେମାନେ କହିବେ। ଆମ ମୁହଁରେ ସେ ଶୋଭା ପାଇବ ନାହିଁ।
କର୍ପୋରେସନ ଭାଙ୍ଗିଯିବାର ଗୋଟେ ଭୟ ରହୁଛି, ଯାହା କର୍ପୋରେସନ କର୍ପୋରେଟ ଭିତରେ ହିଁ ଗୋଟେ ବିବାଦ ଦେଖିବାକୁ ମିଳିଛି। ଏଇଟା କେମିତି ଦେଖୁଛନ୍ତି? ବିଜେଡି ସରକାର କହିଲା ବୋଲି ଗୋଟେ କର୍ପୋରେସନ
ନାଇଁ, କର୍ପୋରେସନ ତ ଗୋଟେ ଇଲେକ୍ଟେଡ୍ ବଡି। ଗୋଟେ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସହଜରେ ତାହା ଭାଙ୍ଗି ପାରିବ ନାହିଁ। ମୁଁ ଥରେ କହିଥିଲି ସେ କଥା। ତେଣୁ କିନ୍ତୁ ତା ଭିତରେ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପାଇଁ ବେଳେବେଳେ ଗୋଟେ ଛୋଟକାଟିଆ କମ୍ପିଟିସନ୍ ହେଉଛି। ତେଣୁ ସେଇ ଛୋଟ କମ୍ପିଟିସନ୍କୁ ନେଇକି ଟିକେ ଟିକେ ସେଇ ଛୋଟ କଥାଟା ଯେତେବେଳେ ଜୋରରେ ଚର୍ଚ୍ଚା ହେଇଯାଉଛି, ତେଣୁ ଲାଗୁଛି ଯେ କର୍ପୋରେସନ୍ ଭିତରେ କିଛି ଅସୁବିଧା ଅଛି ବୋଲି। କିନ୍ତୁ କୌଣସି ପ୍ରକାର ଅସୁବିଧା ନାହିଁ। ଛୋଟ ଛୋଟ କଥାକୁ ସମାଧାନ କରିଦେଇ ହେବ।
ମ୍ୟାଡ଼ାମ, ଦେଖୁଛନ୍ତି ଏବେ ଯେଉଁ ଦଳୀୟ ବିବାଦ, ଯେବେ ଆପଣ ଯେଉଁ କହିଲେ କି ଷ୍ଟାଣ୍ଡିଂ କମିଟିକୁ ନେଇକି, କିନ୍ତୁ ବିଜେଡି ପ୍ରାର୍ଥୀକୁ ପ୍ରାର୍ଥୀ ଦିଆହେଉଛି। ବିଜେଡ଼ିର ଜଣେ ଛିଡ଼ା ହେଇଛି, ପୁଣି ବିଜେଡି ପ୍ରାର୍ଥୀ ଦିଆଯାଉଛି। ଏଇଟା କେମିତି ଦେଖୁଛନ୍ତି? ଏଇଟା ଗୋଟେ ଦଳୀୟ ବିବାଦ ହେଇଛି?
ନାଇଁ, ପ୍ରାର୍ଥୀ ଦଳ ତରଫରୁ ଦିଆଯାଏ ନାହିଁ ସେଠି। ତେଣୁ ସିଏ ଗୋଟିଏ କମିଟି ଯେଉଁ ଥାଏ, ବିଭିନ୍ନ କମିଟି ଅଛି, ସେଥିରେ 7 ଜଣ ସଦସ୍ୟ ଥାଆନ୍ତି। ତାଙ୍କରି ଭିତରୁ ସେମାନେ ବର୍ଷେ ବର୍ଷକରେ, ସେ ହେଉଛି କର୍ପୋରେସନ୍ ଭିତରର ଇଣ୍ଟରନାଲ୍ ଇଲେକ୍ସନ୍। ତେଣୁ ତା ଭିତରେ ଯଦି ସହମତି ଭିତରେ ନ ହୁଏ, ତାହେଲେ ଦୁଇ ଜଣ ଯଦି କିଏ ଆଶା କରନ୍ତି, ତେଣୁ ସେଇ ସାତ ଜଣଙ୍କ ଭିତରେ ଗୋଟେ ଭୋଟ ହେଇଯାଏ।
ଆଜ୍ଞା, ଯେଉଁମାନେ ଅଛନ୍ତି ସେମାନେ ଜାରି ରହିବା ଉଚିତ ନା ନାଇଁ, ନୂଆ ଆସିବା ଦରକାର?
ହଁ, ନୂଆ ଆସନ୍ତୁ, କିଛି ମନା ନାହିଁ। ଯେଉଁମାନେ ନୂଆ ଆସିଲେ ବି ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରତି ବର୍ଷରେ ଥରେ ଷ୍ଟାଣ୍ଡିଂ କମିଟିଟା ଚେଞ୍ଜ ହୁଏ। ସେଇ ବର୍ଷରେ ଯଦି ସହମତି ଭିତରେ ନ ହୁଏ, ତାହେଲେ ଇଲେକ୍ସନଟା ହୁଏ ସେଇ ସାତ ଜଣିଆ କମିଟି ଭିତରେ। ତେଣୁ ସେ କୌଣସି ବିବାଦ ନୁହେଁ। ଗୋଟେ ସାତ ଜଣ କମିଟି ଭିତରେ ପାଞ୍ଚ ଜଣ ବିଜେଡ଼ିରେ ଅଛନ୍ତି, ତେଣୁ ତାଙ୍କ ଭିତରେ ଜଣେ ଦୁଇ ଜଣ ଚାହିଁବା ସ୍ୱାଭାବିକ ଏଇଟା। ତେଣୁ ଏଇଟା ଗୋଟେ ବଡ଼ କଥା କିଛି ନୁହେଁ ବା ବଡ଼ ବିଭ୍ରାଟ କନଫ୍ଲିକ୍ଟ ନୁହେଁ।
ଗୋଟେ ଫଟୋ ଭାଇରାଲ ହେବା ପରେ ଆପଣଙ୍କର ବାବୁ ସିଂଙ୍କ ସହିତ ଏବେ ଚର୍ଚ୍ଚା ହେଉଛି କି ଆପଣ ବିଜେପିରେ କାଳେ ମିଶିବେ ଏବେ ଚର୍ଚ୍ଚା।
ନାଇଁ, ଏ ଚର୍ଚ୍ଚାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ପ୍ରକୃତରେ ସେ କୌଣସି ଏକ ଭିତ୍ତିହୀନ କଥା। ମୁଁ ବିଜୁ ଜନତା ଦଳରେ ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛି, ଆଗକୁ କରିବି ମଧ୍ୟ।
ପାର୍ଟି ସରକାରକୁ ଆସିଲା ପରେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ପ୍ରତିଟି ଜାଗାରେ ଦଙ୍ଗା ସୃଷ୍ଟି ହେଇଛି। 2008 ମସିହାରେ ଏ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହ ମିଶି ସରକାର କଲାବେଳେ ଏଠି କନ୍ଧମାଳ ଦଙ୍ଗା ହେଲା। 24 ମସିହାରେ ଏମାନେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ତିଆରି କଲା ପରେ ଏଠି ବାଲେଶ୍ୱର ଦଙ୍ଗା ହେଲା। ଆମେ ଗୋଟିଏ କଥା କହି ରଖିବା ପାଇଁ ଚାହୁଁ, ଏ ମାଟି ଓଡ଼ିଶା ମାଟି, ଏ ମାଟିର ପରମ୍ପରା, ଏ ମାଟିର ସଂସ୍କୃତି ଅନନ୍ୟ। ସାରା ଭାରତ ବର୍ଷରେ ଓଡ଼ିଶାର ନାଁ ହେଉଛି ଯେ ଆମର ସଂସ୍କୃତିକୁ ନେଇକି, ଆମର ଭାଇଚାରାକୁ ନେଇକି। ଆମେ ଦୁଇଟି ରାଜନୈତିକ ଦଳ ଭିତରେ ଟେକା ଫୋପଡ଼ା ଫୋପଡ଼ି, ଢେଲା ମାଡ଼ ମରିଗଲା, ଏ ଜିନିଷ ଆମେ କେବେ ଚାହିଁନଥିଲୁ। ଏ ସବୁ ସମସ୍ତ ଘଟଣାବଳୀକୁ ନେଇକି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯେ ବାଇଚାନ୍ସ ଚିଫ୍ ମିନିଷ୍ଟର ହେଇଛନ୍ତି ମୋହନ ମାଝୀ, ତାଙ୍କୁ ଆମେ କହି ରଖିବା ପାଇଁ ଚାହୁଁ ଯେ ମୋହନ ମାଝୀ, ଆପଣ ଓଡ଼ିଶାଟାକୁ ଓଡ଼ିଶା ଭଳି ଭାବନ୍ତୁ। ଆପଣ ଏ ଜଗନ୍ନାଥର ମାଟିକୁ, ଜଗନ୍ନାଥକୁ ଯେମିତି ସମ୍ମାନ ଦିଆଯାଏ, ଏ ମାଟିକୁ ମଧ୍ୟ ସେ ସମ୍ମାନ ଦିଅନ୍ତୁ। ଆପଣ ଓଡ଼ିଶାଟାକୁ ୟୁପି ବିହାର ଭଳି ଭାବନ୍ତୁନି ଯେ ରାତି ପାଇଲେ ଆମକୁ ତଲୁଆର ଧରି ବାହାରିବା ପାଇଁ ପଡ଼ିବ। ସେସବୁ ଜିନିଷ ଓଡ଼ିଶାରେ ହୁଏନି। ଆପଣ ଏଠି ଓଡ଼ିଶାରେ ଯେବେ ଯେଉଁ ସରକାର କରିଛନ୍ତି, ସେବେ ସବୁ ତଲୁଆର ବାହାରିଛି। ଆମେ କହି ରଖିବା ପାଇଁ ଚାହୁଁ, ତଲୁଆରକୁ ବନ୍ଦ କରନ୍ତୁ, ଗଣ୍ଡଗୋଳ ବନ୍ଦ ହଉ। ୟୁପି।